ସାଇରାମ, ମୁଁ ସ୍ମରଣିକା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଏଠି କୁନ୍ଦୁରି ନେଇଛି, ଯେଉଁଟା ବହୁତ ପାଚି ଯାଇଛି, ତ ମୁଁ ତା ମଞ୍ଜି ଲଗେଇଦେବି। ଏମିତି ମୁଁ ଯେଉଁ ବି ମଞ୍ଜି ପାଏ ତାକୁ ଲଗେଇଦିଏ। ତ ମୁଁ ଏଠି କୁନ୍ଦୁରିର ମଞ୍ଜି ଲଗେଇଦେବି। ତ ଦେଖିବି ଗଛ ହେଉଛି କି ନାହିଁ। ତ ଆପଣଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି ଗଛ, କୁନ୍ଦୁରି ଗଛ ଉଠିଲେ। ଦେଖନ୍ତୁ, ମୁଁ ଏଠି ଲଗେଇଦେଲି କୁନ୍ଦୁରି। ଏମିତି ବହୁତ ଗଛ ଲଗେଇଛି, ବହୁତ ଔଷଧୀୟ ଗଛ ବି ଲଗେଇଛି। ଆପଣଙ୍କ ସହିତ ମୁଁ ସେୟାର କରିବି। ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିବେ। ଗ୍ରୀନ୍ କଲର୍ କୋଳି ଏଥିରେ ହୁଏ। ସେ କୋଳି ନାଁ ହେଉଛି କୁସୁନା। ଦେଖନ୍ତୁ, ମଞ୍ଜି ପକାଇଥିଲି, ଗଛ ହେଇଯାଇଛି। କେନ୍ଦୁଝର ଯାଇଥିଲେ, କେନ୍ଦୁଝରରୁ ଆଣିଥିଲେ। ଏଇଟା ହେଉଛି ପୁଦିନା ଗଛ। ପୁଦିନା ସବୁ ଗଛରେ ଆମର ଔଷଧୀୟ ଗୁଣ ଅଛି। ଦେଖନ୍ତୁ, ପୁଦିନା ଗଛ ମୁଁ ଏଠି ଲଗେଇଥିଲି, କେମିତି ବହୁତ ହେଇଯାଇଛି। ଏଇଟା ଡାଇବେଟିସ୍ରେ ଖାଆନ୍ତି। ଗଛର ନାଁ ମୁଁ ଜାଣିନି, କିନ୍ତୁ ଲଗେଇ ଦେଇଛି ଆଣିକି। ଦେଖନ୍ତୁ କେତେ ବଡ଼ ଗଛଟା ହେଇଛି। ଏଇଟା ଭେସୁଙ୍ଗା ଗଛ। ଏଇଟା ଆମର ରୁଙ୍କୁଣା ଗଛ, ଆଜୱାଇନ୍ କୁହନ୍ତି, ଆଜୱାଇନ୍ ଗଛ ବି କୁହନ୍ତି ଏଇଟାକୁ। ଏଇଟା ପେଟ ପାଇଁ ବହୁତ କାମ ଦିଏ, ପେଟ ରୋଗ ପାଇଁ। ଦେଖନ୍ତୁ, ଏଇଟା ଅନ୍ନପୂର୍ଣ୍ଣା ଗଛ, ଅନ୍ନପୂର୍ଣ୍ଣା କଳା ତୁଳସୀ। ଆଲୋଭେରା, ଘି କୁଆଁରୀ କୁହନ୍ତି ୟାକୁ।
ଏଇଟା ସପୁରୀ ଗଛ।
ସପୁରୀ ଗଛ, ପାଇନାପଲ୍।
ଏଇଟା କାଗଜି ଲେମ୍ବୁ ଗଛ।
ଏଇଟା ଆମର କାଗଜି ଗଛ, ଲେମନ୍ ଟ୍ରି। ଦେଖନ୍ତୁ, ଏଇଟା ଆମର ହେଉଛି ଡାଳିମ୍ବ ଗଛ। ଏଠି ଲଙ୍କା ଗଛ। ଲଙ୍କା ବି ହେଇଛି। ଅମୃତଭଣ୍ଡା ଗଛ। କିନ୍ତୁ ମୁଁ ଆଲୋଭେରା ନେଲି। ଆଲୋଭେରା ଆମ ଚୁଟି ପାଇଁ ବହୁତ ଉପକାରୀ। ଆକୁ ଆମେ ଚୋପା ବାହାର କରିନେଲି କାଟିକି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିନେଲି। ତା ଦେହରେ ମୁଁ ଟିକେ ନଡ଼ିଆ ତେଲ ପକେଇକି ମୁଁ ଚୁଟିରେ ମାରିନେବି। ତ ଚୁଟି ଆମର ଝଡ଼ିବନି, କଳା ବି ରହିବ।
ଗ୍ରାଇଣ୍ଡିଙ୍ଗ କରିନେଲି। ତ ତା ଦେହରେ ମୁଁ ଟିକେ
ଦେଖନ୍ତୁ, ମୁଁ ଏଠି ନଡ଼ିଆ ତେଲ ପ୍ୟାରାସୁଟ୍ ନେଉଛି। ତ ପ୍ୟାରାସୁଟ୍ ଲଗେଇଲେ ମୁଁ, ଆପଣ ବି ଚାହିଁଲେ ନେଇ ବି ପାରିବେ, ନ ନେଇ ବି ପାରନ୍ତି, ଖାଲି ଏଇଟା ଲଗେଇବେ। ତ ମୁଁ ଦେହରେ ପ୍ୟାରାସୁଟ୍ ତେଲ ଟିକେ ନେଇ ନେଉଛି।
ତ ଆପଣ ଦେଇପାରନ୍ତି, ନ ଦେଇପାରନ୍ତି। ତେଲ ନେଇଗଲି, ତାକୁ ଭଲକି ମୁଁ ମିକ୍ସ କରିନେବି।
ତାକୁ ମିକ୍ସ କରିନେବି। ମିକ୍ସ କରିକି ମୁଁ ଚୁଟିରେ ଲଗେଇବି। ତ ଘଣ୍ଟାଏ ପରେ ଆମେ ମୁଣ୍ଡ ଧୋଇ ନେବା। ତାଦ୍ୱାରା ଚୁଟି ଆମର ଝଡ଼ିବନି, କଳା ବି ହେବ।
ଏବେ ଏଟାକୁ ଆମେ ଚୁଟିରେ ଲଗେଇବା।
ଦେଖ, ଆମର ପ୍ରସ୍ତୁତ ହେଇଗଲା ଘି କୁଆଁରୀ ରସ।
ମୁଣ୍ଡ ଧୋଇ ନେବା। ଆପଣ ଚାହିଁଲେ ନଡ଼ିଆ ତେଲ ପକାଇ ପାରନ୍ତି, ନ ପକାଇ ପାରନ୍ତି, ସେଇଟା କିଛି ନାହିଁ। ତ ମୁଁ ଏଟାକୁ ନେଲି, ମୁଣ୍ଡରେ ଲଗେଇବି।
ଏଠି ମା ଅରୁଆ ଚାଉଳ ଏଠି ବତୁରେଇଛନ୍ତି। ଏଠି ନଡ଼ିଆ କରୁଛନ୍ତି ଆମର ଚିତଉ ପିଠା ହେବା ଲାଗି। ଏଠି ମା ନଡ଼ିଆ କରୁଛନ୍ତି, ଦେଖନ୍ତୁ। ଏଇଟା ନଡ଼ିଆ, ତାକୁ ଭାଙ୍ଗି ନେଇକରି ଚଟଣି କରୁଛନ୍ତି। ତ ଏଟାକୁ ନଡ଼ିଆ ଆଉ ଚାଉଳ, ଅରୁଆ ଚାଉଳ ମିକ୍ସ କରିକିରି ଆମେ ବାଟି ନେବା। ତ ଅଧା ପୁର ମୁଁ ରଖିନେଇଛି, ନଡ଼ିଆ ରଖିନେଇଛି ପୁର ପାଇଁ। ତ ଏତିକ ନଡ଼ିଆ ଆମେ ଚାଉଳରେ ପକାଇଦେବା। ତାକୁ ଆମେ ମିକ୍ସ କରିକିରି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆମର ନଡ଼ିଆ ଆଉ ଚାଉଳ ମା ବାଟି ନେଲେ। ତ ଏଟାକୁ ଆମେ
ତାକୁ ଚିତଉ ପିଠା କୁହନ୍ତି।
ଘଣ୍ଟାଏ ଆମେ ଛାଡ଼ି ଦେଇଥିବା, ତାପରେ ପିଠା କରିବା। ବାଟିକିରି ଆମେ ଘଣ୍ଟାଏ ରଖିଦେବା, ପିଠାଟା ଭଲ ଫୁଲିବ। ତ ମୁଁ ଆକୁ ଘଣ୍ଟାଏ ପାଇଁ ଘୋଡ଼େଇକି ରଖିଦେଲି।
ଆମର 4 ଘଣ୍ଟା ପରେ ଏମିତି ଫୁଲି ଯାଇଛି। ତା ପାଇଁ ପୁର ଆମେ ପ୍ରସ୍ତୁତ କରିବା। ନଡ଼ିଆ ଆଉ ଗୁଡ଼, ଚକଡ଼ି ନେବା ନଡ଼ିଆ ସହିତ ଗୁଡ଼କୁ। ପୁରଟା ଭାଜି ନେବା। କଡ଼େଇରେ ନଡ଼ିଆ ଆଉ ଗୁଡ଼ର ପୁରଟାକୁ ମୁଁ ଭାଜି ନେଲି। ଅଦା ଆଉ ଟିକେ ଗୁଜୁରାତି ଛେଚିକି ପକାଇ ନେବା। ଭଲକି ପୁର ଭଜା ହେଇଗଲା। ତ ପିଠଉରେ ଲୁଣ ପକାଇକିରି ମୁଁ ଗୋଳେଇ ନେଲି ନଡ଼ିଆ ଆଉ ଚାଉଳର ପିଠଉରେ। କଡ଼େଇ ବସେଇ ନେଇଛି, ଟିକେ ତେଲ ଦେଇଦେବା। ଆମେ ଘୋଡ଼େଇ ଦେବା। ତ ପ୍ରାୟ 3ରୁ 4 ମିନିଟ୍ ଲାଗିବ ଆମକୁ ପିଠା ହେବା ପାଇଁ। ପିଠାଟା ଆମର ହେଇଯାଇଛି, କାଢ଼ି ନେବା।
କେତେ ସୁନ୍ଦର ଫୁଲିଛି ପିଠାଟା, କେତେ ସୁନ୍ଦର ହେଇଛି ଚିତଉ ପିଠା ଏଇଟା।
ପିଠାଟା ଗୋଟେ ପିଠା ହେବା ପାଇଁ ପ୍ରାୟ 2 ମିନିଟ୍ ସମୟ ନେବ। ଦେଖନ୍ତୁ, ଟିକେ କଞ୍ଚା ଅଛି, ଆମେ ଆଉ ଟିକେ ଘୋଡ଼େଇ ନେବା। ବହୁତ କମ୍ ତେଲରେ ଆମେ ବନେଇବା। ପିଠା ଏଠି ପୁରା ପ୍ରସ୍ତୁତ। ଏଇଟା କୁହନ୍ତି ଚିତଉ ପିଠା। ଦେଖନ୍ତୁ,